Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କରୋନା ନିୟମ ନ ମାନି ସଂକ୍ରମିତ ଥାଇ ରେଳ ଯାତ୍ରା କଲେ ଯିବେ ଜେଲ୍। ମାସ୍କ ନ ପିନ୍ଧିବା, କୋଭିଡ-19 ନିୟମ ପାଳନ ନ କରିବା ଓ ଯାଞ୍ଚ ବେଳେ ପଜିଟିଭ୍ ଚିହ୍ନଟ ହେବା ପରେ ବି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କର ଉପରେ ରେଳ ଅଧିନିୟମର ବିଭିନ୍ନ ଧାରା ଆଧାରରେ ମାମଲା ରୁଜୁ କରାଯାଇପାରେ। ଏମିତି ଯାତ୍ରୀମାନଙ୍କୁ ଜୋରିମାନା ଦେବା ସହିତ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ରେଳ ସୁରକ୍ଷା ବଳ ବା ଆରପିଏଫ୍ ବୁଧବାର ଏହି ସୂଚନା ଦେଇଛି। ଆରପିଏଫ୍ ବିଶେଷ କରି ଆଗାମୀ ପାର୍ବଣକୁ ଦୃଷ୍ଟିରେ ରଖି ବିସ୍ତୃତ ମାର୍ଗଦର୍ଶିକା ଜାରି କରିଛି। ତେବେ ଏହା ଅନୁଯାୟୀ ଯାତ୍ରୀଙ୍କୁ ରେଳ ପରିସରରେ ନିୟମର ପାଳନ କରିବାକୁ ପଡ଼ିବ। ମାସ୍କ ପିନ୍ଧିନଥିଲେ, ସାମାଜିକ ଦୂରତ୍ୱ ନ ମାନିଲେ, କରୋନା ଭାଇରସ ଚିହ୍ନଟ ହେବା ପରେ କିମ୍ବା ରିପୋର୍ଟ ଆସିବାକୁ ବାକି ଥିବା ସମୟରେ ଟ୍ରେନ୍ ଯାତ୍ରା କଲେ ଯାତ୍ରୀଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେବେ ଆରପିଏଫ୍ ଅନୁଯାୟୀ ସାର୍ବଜନୀନ ସ୍ଥାନରେ ଛେପ ପକାଇବା ବେଆଇନ। କରୋନା ରୋକିବା ପାଇଁ ପ୍ରଣୟନ ନିୟମ ମାନିବା ବାଧ୍ୟତାମୂଳକ ରହିଛି। ନିୟମ ଉଲ୍ଲଂଘନ କଲେ ରେଳ ଅଧିନିୟମ ଧାରା 145, 153 ଓ 154 ଆଧାରରେ ଦଣ୍ଡ କରାଯାଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲୋନ୍ ମୋରାଟୋରିୟମ ଉପରେ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ନଭେମ୍ବର 15 ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ ସୁଧ ଉପରେ ସୁଧ। ସୁପ୍ରିମକୋର୍ଟ ଲୋନ୍ ମୋରାଟୋରିୟମ ମାମଲାରେ ଜନସାଧାରଣମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ମୋରାଟୋରିୟମ ସୁବିଧାର ଫାଇଦା ଉଠାଇଥିବା ଲୋକଙ୍କୁ 2020 ନଭେମ୍ବର 15 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏହା ସହିତ ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ପ୍ରକାରର ଲୋନ୍ ଆକାଉଣ୍ଟ ଏନ୍ପିଏ ଘୋଷିତ କରାଯିବ ନାହିଁ। ତେବେ ସୁପ୍ରିମକୋର୍ଟ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ସୁଧ ଉପରେ ସୁଧ ଛାଡ଼ କରିବା ସ୍କିମ୍କୁ ଶୀଘ୍ର ଲାଗୁ କରିବା ଉଚିତ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସଂକ୍ରମଣ ମଧ୍ୟରେ ଦେଶରେ ଆଜିଠାରୁ ଖୋଲିବାକୁ ଯାଉଛି ସ୍କୁଲ। ଏହି ନିୟମ ପାଳନ କରିବା ଜରୁରୀ। ଦେଶରେ କରୋନା ସଂକ୍ରମଣ ରେକର୍ଡ ସ୍ତରରେ ପହଞ୍ଚିଛି। ଏହା ମଧ୍ୟରେ ଗୁରୁବାର ଠାରୁ, ମାନେ ଆଜିଠାରୁ ଅନଲକ୍ 5 ମାର୍ଗଦର୍ଶିକା ଆଧାରରେ ବିଦ୍ୟାଳୟ ଖୋଲିବାକୁ ଯାଉଛି। ସରକାରଙ୍କ ଏହି ନିଷ୍ପତ୍ତି ସତ୍ତ୍ୱେ ଅଭିଭାବକ ନିଜର ପିଲାମାନଙ୍କୁ ସ୍କୁଲ ଛାଡ଼ିବା ନେଇ ଆଶଙ୍କାରେ ରହିଛନ୍ତି। କରୋନା ସ୍ଥିତି ଏବଂ ଅଭିଭାବକମାନଙ୍କର ଚିନ୍ତାକୁ ଆଖି ଆଗରେ ରଖି ଅନେକ ରାଜ୍ୟ ବିଦ୍ୟାଳୟ ଖୋଲିବା ତାରିଖକୁ ଘୁଞ୍ଚାଇଛନ୍ତି। ତ ମେଘାଳୟ ସରକାର ଗୁରୁବାରଠାରୁ ଷଷ୍ଠ ଶ୍ରେଣୀରୁ ନବମ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ କେବଳ ଶିକ୍ଷକଙ୍କ ପାଇଁ ପରାମର୍ଶ ନେବା ପାଇଁ ଖୋଲାଯିବ। ବିହାରରେ ମଧ୍ୟ ଗୁରୁବାର ସ୍କୁଲ ଖୋଲାଯିବ। ନୋଏଡା, ଗାଜିଆବାଦ ସମେତ ଉତ୍ତରପ୍ରଦେଶର ଅନ୍ୟ ଅଞ୍ଚଳରେ ଅକ୍ଟୋବର 19 ତାରିଖରୁ ସ୍କୁଲ ଖୋଲିବ। ତେବେ ଏଥିରେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲାଯିବ। ତେବେ ଅନଲକ୍ 5 ନିୟମ ଆଧାରରେ ଯେଉଁ ରାଜ୍ୟରେ ଗୁରୁବାରଠାରୁ ସ୍କୁଲ ଖୋଲିବାକୁ ଯାଉଛି, ସେଠାରେ ପ୍ରତିଦିନ ଶ୍ରେଣୀଗୃହ ସାନିଟାଇଜ୍ କରାଯିବ। କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ପୂଜା ଛୁଟି ପରେ ସ୍କୁଲ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆହୁରି 2 ଦିନ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଦୁର୍ବଳ ହୋଇ ତେଲେଙ୍ଗାନା ଉପରେ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା କ୍ରମାଗତ ଭାବରେ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସର ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ଅତ୍ୟନ୍ତ ସକ୍ରିୟ ହୋଇଉଠିଛି। ଫଳରେ ଆସନ୍ତା ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁତ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 6 ମାସ ପରେ ଆଜିଠାରୁ ଖୋଲିବ ସିନେମା ହଲ୍, ଏମିତି ହୋଇଛି ବ୍ୟବସ୍ଥା। ମାର୍ଚ୍ଚ ପରଠାରୁ ବନ୍ଦ ରହିଛି ସିନେମା ହଲ୍। କେନ୍ଦ୍ର ସରକାର ଅନଲକ୍ 5ରେ ଆଜିଠାରୁ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ଦେଇଥିଲେ। କୋଭିଡ କଟକଣା ଭିତରେ ଆଜିଠୁ ଖୋଲିବ ସିନେମା ହଲ୍। ତେବେ ସିନେମା ହଲ୍ ବନ୍ଦ ରହିବା ଯୋଗୁଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ବ୍ୟାପକ କ୍ଷତି ହୋଇଛି। ସିନେମା ହଲ୍ ବନ୍ଦ ଯୋଗୁଁ ସିନେମା ହଲ୍ ମାଲିକ ଓ ସେଠାରେ କାମ କରୁଥିବା କର୍ମଚାରୀ ଅସୁବିଧାରେ ପଡ଼ିଛନ୍ତି। ସିନେମା ହଲ୍ ଖୋଲିଲେ ପରିସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ତେବେ ଓଡ଼ିଶାରେ ଅକ୍ଟୋବର 31 ତାରିଖ ଯାଏ ବନ୍ଦ ରହିବ ସିନେମା ହଲ୍। ତେବେ ଏହାପରେ ଖୋଲିବ କି ନାହିଁ, ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତେବେ ଦେଶରେ ଖୋଲିବାକୁ ଥିବା ସିନେମା ହଲ୍ରେ କ'ଣ ରହିଛି ଏସ୍ଓପି, ଆସନ୍ତୁ ଜାଣିନେବା। ସିଟ୍ ସଂଖ୍ୟାରେ 50% ଦର୍ଶକ ବସି ଦେଖିପାରିବେ। 50% ସିଟ୍ ଖାଲି ରହିବ। ଖାଲି ଥିବା ସିଟ୍ ଚିହ୍ନଟ କରି ରଖାଯିବ। ଦର୍ଶକମାନଙ୍କର ମଧ୍ୟରେ ଆବଶ୍ୟକ ଶାରୀରିକ ଦୂରତା ରହିବ। ହାତ ଧୋଇବା ଓ ହାତ ସାନିଟାଇଜର କରିବାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିବ। ପ୍ରବେଶ ସମୟରେ ଦର୍ଶକଙ୍କର ଥର୍ମାଲ ସ୍କ୍ରିନିଂ, ଲକ୍ଷଣ ନଥିଲେ ଏଣ୍ଟ୍ରି କରିପାରିବେ। କାଉଣ୍ଟର ଅଞ୍ଚଳ ନିୟମିତ ଭାବରେ ସଫା କରାଯିବ। ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦିଆଯିବ। ପର୍ଯ୍ୟାପ୍ତ ପରିମାଣର ଟିକେଟ୍ କାଉଣ୍ଟର ଖୋଲାଯିବ। ଶାରୀରିକ ଦୂରତା ରକ୍ଷା ପାଇଁ ଫ୍ଲୋର ମାର୍କ ରହିବ। ଗହଳି କମାଇବାକୁ ଦିନସାରା ଖୋଲା ରହିବ କାଉଣ୍ଟର। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆ ରୂପରେ ଆସିଲା ଫେସବୁକ୍ ମେସେଞ୍ଜର। ଖୁବ୍ ଶୀଘ୍ର ଇନଷ୍ଟାଗ୍ରାମ ଭଳି ମିଳିବ ନୂଆ ଫିଚର୍ସ।
ଫେସବୁକ୍ ମେସେଞ୍ଜର ଆପ୍ ଏବେ ଆପଣଙ୍କୁ ନୂଆ ରୂପରେ ଦେଖିବାକୁ ମିଳିବ। ନିକଟରେ ଫେସବୁକ୍ ଇନଷ୍ଟାଗ୍ରାମ ଡାଇରେକ୍ଟ ମେସେଜକୁ ଫେସବୁକ୍ ମେସେଞ୍ଜର ସହିତ ମର୍ଜ କରିବା ଅପସନ୍ ଉପଲବ୍ଧ ରହିଛି। ତେବେ ଏହି ମେସେଞ୍ଜରକୁ ବି ଇନଷ୍ଟାଗ୍ରାମ ଭଳି କରିଦିଆଯାଇଛି। ମେସେଞ୍ଜର ଆପ୍ର ରଙ୍ଗକୁ ବଦଳାଇ ଏବେ ଇନଷ୍ଟାଗ୍ରାମ ଭଳି କରିଦିଆଯାଇଛି। ଏହା ସହିତ ଏଥିରେ ଆହୁରି କେତେକ ନୂଆ ଫିଚର ବି ଯୋଡ଼ାଯାଇଛି। ମେସେଞ୍ଜର ଆପ୍ରେ ଆପଣଙ୍କୁ ନୂଆ ଚାଟ୍ ଥିମ୍ସ, ସେଲ୍ଫି ଷ୍ଟିକର୍ସ ଓ ଭ୍ୟାନିସ୍ ମୋଡ୍ ଅପସନ୍ ମଧ୍ୟ ମିଳିବ। ତେବେ ଫେସବୁକ୍ ମେସେଞ୍ଜରରେ ଆସୁଥିବା ନୂଆ ଫିଚର ଇନଷ୍ଟାଗ୍ରାମ ସହିତ ମର୍ଜର ହିଁ ଏକ ଅଂଶ। ଏହି ମର୍ଜରେ କେବଳ ମେସେଞ୍ଜରକୁ ନୁହେଁ, ବରଂ ଇନଷ୍ଟାଗ୍ରାମକୁ ମଧ୍ୟ ନୂଆ ଫିଚର ମିଳିଛି। ଇନଷ୍ଟାଗ୍ରାମରେ watch together, chat colours, forwarding reply ଓ ଆନିମେଟେଡ୍ ମେସେଜ ଇଫେକ୍ଟ ଭଳି ମେସେଞ୍ଜର ଫିଚର୍ସ ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘରେ ଘରେ ବଣ୍ଟା ହେବ ମାସ୍କ, ସାନିଟାଇଜର ଓ ଚାରା ଗଛ। ଡିଷ୍ଟ୍ରିକ୍ଟ ସେଣ୍ଟର୍ସ ଓ ନର୍ସ ଆସୋସିଏସନର ନିରାଡମ୍ବର ଦୁର୍ଗାପୂଜା। କରୋନା ମହାମାରୀ ଭୟାବହତା ଭିତରେ ଏବର୍ଷ ଦୁର୍ଗାପୂଜା ଫିକା ପଡ଼ିଯାଇଛି। ସରକାରଙ୍କ ପକ୍ଷରୁ ପୂଜା ପାଇଁ ସ୍ୱତନ୍ତ୍ର କୋଭିଡ ନିୟମ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଡିଷ୍ଟ୍ରିକ୍ଟ ସେଣ୍ଟର୍ସ ଓ ନର୍ସ ଆସୋସିଏସନ ପକ୍ଷରୁ ଏଥର ନିରାଡମ୍ବର ପୂଜା ପାଳନ କରାଯିବ। ଘରେ ଘରେ ମାସ୍କ, ସାନିଟାଇଜର ଓ ଚାରା ଗଛ ବଣ୍ଟନ କରାଯିବା ସହିତ କରୋନା ସଚେତନତା ବାର୍ତ୍ତା ବଣ୍ଟାଯିବ। ପ୍ଲାଷ୍ଟିକ୍ ଓ ରାସାୟନିକ ରଙ୍ଗ ବ୍ୟବହାର କରାଯିବ ନାହିଁ ବୋଲି ଆଜି ଡିଷ୍ଟ୍ରିକ୍ଟ ସେଣ୍ଟର୍ସ ଓ ନର୍ସ ଆସୋସିଏସନ କମ୍ୟୁନିଟି ହଲ୍ଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋର୍ଦ୍ଧା ସାରୁଆରେ ଆରମ୍ଭ ହୋଇଛି ଓଟିଭି ଷ୍ଟୁଡିଓର ପାଚେରୀ ଭଙ୍ଗା କାର୍ଯ୍ୟ। ଖୋର୍ଦ୍ଧା ସାରୁଆରେ ଆରମ୍ଭ ହୋଇଛି ଓଟିଭି ଷ୍ଟୁଡିଓର ପାଚେରୀ ଭଙ୍ଗା କାର୍ଯ୍ୟ। ପୋଖରୀ ଓ ଚାଷ ଜମିକୁ ବାଟ ନ ଛାଡ଼ିବା ନେଇ ଗାଁ ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଜଣେ ଅନୁସୂଚିତ ଜାତି ଲୋକଙ୍କର ମାଧ୍ୟମରେ ବେଗୁନିଆ ତହସିଲ କିଛି ଏସ୍ସି ବର୍ଗ ବ୍ୟକ୍ତିଙ୍କର ଜମି ହଡ଼ପ ନେଇ ଅଭିଯୋଗ ହୋଇଥିଲା। ସେପଟେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ସାରୁଆରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ବେନାମୀ ଜମି କାରବାର ଅଭିଯୋଗ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବରମୁଣ୍ଡା ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା। 4 ଘଣ୍ଟାର ଅପରେସନ, କ୍ୟାବିନ୍ କାଟି ଚାଳକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବରମୁଣ୍ଡା ଓଭରବ୍ରିଜ ଉପରେ ଗତକାଲି ଅପରାହ୍ନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରଲର ପଛପଟେ ମାଲବାହୀ ଟ୍ରକ୍ ପିଟି ହେବା ଯୋଗୁଁ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଟ୍ରକ୍ର କ୍ୟାବିନ୍ ସହିତ ଚାଳକ ଚାପି ହୋଇଯାଇଥିଲେ। ଗୁରୁତର ଆହତ ଚାଳକଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବିଭାଗ ମୁତୟନ ହୋଇଥିଲେ। ପ୍ରାୟ 4 ଘଣ୍ଟା ପରେ ଅଗ୍ନିଶମ ବିଭାଗ ଟ୍ରକ୍ର କ୍ୟାବିନ୍ କାଟି ଆହତ ଚାଳକଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଚାଳକଙ୍କର ମୃତ୍ୟୁ ଘଟିଥିଲା। ମୃତ ଚାଳକ ହେଲେ ଆନ୍ଧ୍ରପ୍ରଦେଶର ଫାରୁକ, ଯାହାର ବୟସ 40 ବର୍ଷ। ଦୁର୍ଘଟଣାସ୍ଥଳରୁ ଟ୍ରକ୍ରେ ଥିବା ହେଲ୍ପର ଡେଇଁ ଫେରାର ହୋଇଯାଇଥିଲେ। ନୂଆପଲ୍ଲୀ ପୋଲିସ ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ଶବ ସଂରକ୍ଷଣ ଗୃହରେ ସାଇତି ରଖିଛି। ଆସନ୍ତାକାଲି ଚାଳକଙ୍କର ଶବ ବ୍ୟବଚ୍ଛେଦ ହେବ। ପୋଲିସ ଘଟଣାସ୍ଥଳରୁ ଦୁଇଟି ଗାଡ଼ିକୁ ଜବତ କରିଛି। ଘଟଣାସ୍ଥଳରେ ଲୋକେ ରୁଣ୍ଡ ହୋଇଯାଇଥିବାରୁ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ଫଳରେ ପୋଲିସ ଘଟଣାସ୍ଥଳରୁ ଲୋକଙ୍କୁ ହଟାଇ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରଳୟ ରଚିଲା ବର୍ଷା। ସୁଅରେ ଭାସିଗଲା ମଣିଷ, ପାଣିରେ ପହଁରିଲା କାର୍, 25 ଜଣଙ୍କର ମୃତ୍ୟୁ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଲଘୁଚାପ ଜନିତ ବର୍ଷା ପ୍ରଳୟ ଆଣିଛି। ବର୍ଷା ପାଣିରେ ଦୁଇ ରାଜ୍ୟରେ 25 ଜଣଙ୍କର ଜୀବନ ଯାଇଛି। ତେଲେଙ୍ଗାନାରେ 18 ଓ ଆନ୍ଧ୍ରପ୍ରଦେଶରେ 7 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ହାଇଦ୍ରାବାଦରେ 15 ଜଣଙ୍କର ଜୀବନ ନେଇଛି ବର୍ଷା। ଏହାଛଡ଼ା କୁର୍ନୁଲରେ 3 ଜଣଙ୍କର ଜୀବନ ଯାଇଛି। ଏହା ସହିତ ବାଦଲାଗୁଡ଼ା ମହମ୍ମଦିଆ ହିଲ୍ସର ପାଚେରୀ ଭାଙ୍ଗି 9 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ହଜାର ହଜାର ଲୋକ ପାଣି ଘେରରେ ଫସି ରହିଛନ୍ତି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ପ୍ରାୟ 100ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଏହା ଭିତରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି କମିଲା ସୁନା ଦର, ପାର୍ବଣରେ କିଣନ୍ତୁ ନିଜର ମନ ପସନ୍ଦର ଗହଣା। କମିଲା ପୁଣି ସୁନା ଦର। ଗତକାଲି ତୁଳନାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 300 ଟଙ୍କା କମିଛି। ସେହିପରି 24 କ୍ୟାରେଟ୍ ସୁନାର ଦର 350 ଟଙ୍କା କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 49,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,730 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,360 ଟଙ୍କା ଓ 52,790 ଟଙ୍କାରେ ଛୁଇଁଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ପୁଣି ଆଜି କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ କମିଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 16 ପଇସା କମି ଲିଟର ପିଛା ଦାମ ରହିଛି 81 ଟଙ୍କା 44 ପଇସା। ସେହିପରି ଡିଜେଲ ପ୍ରତି ଲିଟର ପିଛା ଦାମ ରହିଛି 76 ଟଙ୍କା 52 ପଇସା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନ ସେନାକୁ ସି ଜିନପିଙ୍ଗଙ୍କ ନିର୍ଦ୍ଦେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପିଏଲ୍ଏ ବା ଚୀନ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦେଶ ପାଇଁ ବିଶ୍ୱସ୍ତ ରହିବା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ ବୋଲି ଜିନପିଙ୍ଗ କହିଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ଏନ୍ ଏହି ଖବର ପ୍ରକାଶ କରିଛି। ଲଦାଖର ଏଲ୍ଏସିରେ ଭାରତ ଓ ଚୀନ ସେନା ପରସ୍ପର ମୁହାଁମୁହିଁ ହୋଇ ଛିଡ଼ା ହୋଇଥିବା ସମୟରେ ଚୀନ ରାଷ୍ଟ୍ରପତିଙ୍କର ଏପରି ବୟାନ ମାମଲାକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଦେଇଛି। ତେବେ ସିଏନ୍ଏନ୍ର ରିପୋର୍ଟ ଅନୁସାରେ ମଙ୍ଗଳବାର ସି ଜିନପିଙ୍ଗ ଗୁଆଙ୍ଗଡଙ୍ଗରେ ମିଲିଟାରୀ ବେସ୍କୁ ପରିଦର୍ଶନରେ ଆସିଥିଲେ। ସେଠାରେ ଚୀନ ଯବାନମାନଙ୍କୁ ସମ୍ବୋଧନ କଲାବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ସହିତ ହାଇ ଆଲର୍ଟ ସ୍ଥିତି ବଜାୟ ରଖିବାକୁ କହିଥିଲେ ସି ଜିନପିଙ୍ଗ।
ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।